ଶ୍ରୀଯୁକ୍ତ ବେହେରା, ଯେଭଳି ବ୍ରେକ୍ ପୂର୍ବରୁ ଆପଣ କହୁଥିଲେ ଯେ ଫ୍ୟାବ୍ ଫୋର୍ରେ ଥରେ ଗଣାଯାଉଥିଲା, ବିରାଟ କୋହଲିଙ୍କୁ ଗଣାଯାଏ, କିନ୍ତୁ ଅନ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ ଦେଉଛନ୍ତି, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଉ ରନ୍ ବାହାରୁ ନାହିଁ, ଖାସ କରି ଟେଷ୍ଟ କ୍ରିକେଟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିରାଟ କୋହଲି ଫର୍ମରେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁଟାକି ଲାଷ୍ଟ 10ଟା ଇନିଂସରେ ତାଙ୍କ ଷ୍ଟାଚ୍ୟୁର ବ୍ୟାଟ୍ସମ୍ୟାନ୍ ଯଦି 190 ରନ୍ କରୁଛି, ତ ସେଇଟାରୁ ହିଁ ମାନେ ଅନୁମେୟ। ପୁଣି ଘରୋଇ ସିରିଜରେ ବିରାଟ କୋହଲି ସ୍ପିନରଙ୍କ ବିପକ୍ଷରେ ବହୁତ ଭଲ ଖେଳନ୍ତି, କିନ୍ତୁ ଏଠାରେ ଦେଖାଯାଇଛି ସାଣ୍ଟନର ବିପକ୍ଷରେ ମିଡ୍ ୱିକେଟ୍ରେ ଟ୍ରାଏ କରି ବୋଲ୍ଡ ହେବା, ସ୍ଲିପ୍ରେ କ୍ୟାଚ୍ ହେବା ଫିଲିପ୍ସକୁ। ତ ଟୋଟାଲି ବୋଲର ମାନେ ତାଙ୍କ ଉପରେ ପ୍ରଭାବ ବିସ୍ତାର କରୁଛନ୍ତି। ବିରାଟ କୋହଲି ଯେତେବେଳେ ବ୍ୟାଟିଂ କରିବାକୁ ଆସୁଛନ୍ତି, ଲାଗୁଛି ବୋଲର ମାନେ ବ୍ରିଲିଆଣ୍ଟ ବୋଲିଂ କରୁଛନ୍ତି। ସେମିତି ରୋହିତ ଶର୍ମା ତାଙ୍କର ଆପ୍ରୋଚରେ ସେ ଚେଞ୍ଜ ଆଣୁନାହାନ୍ତି। ଦଳର ଅଧିନାୟକ ଅଛନ୍ତି, ସେ ଦଳର ମଙ୍ଗ ଧରିଛନ୍ତି, କିନ୍ତୁ ଟେଷ୍ଟ ମ୍ୟାଚ୍କୁ ସେ ଜଲ୍ଦି ସାରିବାକୁ ଚାହୁଁଛନ୍ତି। ଯେମିତିକି ଟି20ର କମ୍ପ୍ଲିଟ୍ ହ୍ୟାଙ୍ଗଓଭର, ଯେଉଁ ଟି20 ୱାର୍ଲଡ କପ୍ ଆମେ ଜିତିଲେ, ସେ ହ୍ୟାଙ୍ଗଓଭର, ଆଇପିଏଲ୍ର ହ୍ୟାଙ୍ଗଓଭର ତାଙ୍କ ଉପରେ ରହିଛି। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ସହିତ ଗୋଟେ ମ୍ୟାଚ୍ ରହିଛି, ଗୋଟେ ବରିଷ୍ଠ ଖେଳାଳି ସେମାନେ ମଧ୍ୟ ଦଳରେ ରହିଛନ୍ତି, ତ ଏଇଟା ବୋଧହୁଏ ତାଙ୍କ ପାଇଁ ଗୋଟେ ହାଇ ଟାଇମ୍, ଏଇଠି ତାଙ୍କୁ ଭଲ କରିବାର ଅଛି। କାରଣ ଭାରତ ମଧ୍ୟ କର ବା ମର ସ୍ଥିତିରେ ଟେଷ୍ଟ ଚାମ୍ପିଅନସିପ୍ରେ ଯଦି 4-0 ଜିତିବାକୁ ପଡ଼ିବ ଅଷ୍ଟ୍ରେଲିଆ ସହିତ, ଯେଉଁଟା ନିଶ୍ଚିତ କଷ୍ଟସାଧ୍ୟ ବ୍ୟାପାର। ମୁଁ କହିବି ସମାନ ରୁଲ୍ ଆପ୍ଲାଏ ହେବା ଦରକାର। ଯଦି ଆଜି ସେମାନେ ଷ୍ଟାର ହେଇଛନ୍ତି, ଭଲ ଖେଳିକି ସେ ଜାଗାକୁ ଆସିଛନ୍ତି, ତେଣୁ ସେଇ ଭଲ ଖେଳିବା ପରମ୍ପରାଟା ତାଙ୍କୁ ପରଫର୍ମାନ୍ସ ବା ପ୍ରଦର୍ଶନ ଆଧାରରେ ହିଁ ସିଲେକ୍ସନ୍ କରିବା ଦରକାର। ତେଣୁ ଆହୁରି ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, ଯେମିତିକି ଇଶାନ କିଶାନ ଆଉ ଶ୍ରେୟାସ ଆୟର ରଞ୍ଜି ଟ୍ରଫି ଖେଳିଲେନି ବୋଲିକି ତାଙ୍କୁ ଆକ୍ସନ୍ ନିଆଯାଇଛି। ହ୍ୱେରାଜ୍ ଏମାନେ ରଞ୍ଜି ଟ୍ରଫି କେବେ ଖେଳିଥିଲେ, ସେଇଟା ଆମକୁ ବର୍ତ୍ତମାନ କୋଶ୍ଚିନ୍ ମାର୍କ ହେଇଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ ମଧ୍ୟ ଶ୍ରୀଯୁକ୍ତ ବେହେରାଙ୍କ କଥାରେ ଏକମତ ହେବେ ଯେ ଏମାନଙ୍କ ପାଇଁ କ'ଣ ପାଇଁ ବିଭିନ୍ନ ମାନଦଣ୍ଡ ଅଛି? ଇଶାନ ହାର୍ଦ୍ଦିକଙ୍କ ପାଇଁ ଗୋଟେ ମାନଦଣ୍ଡ, ଶ୍ରେୟସଙ୍କ ପାଇଁ ସେଇ ମାନଦଣ୍ଡ, କିନ୍ତୁ ବିରାଟ ଆଉ ରୋହିତଙ୍କ ପାଇଁ ସେ ମାନଦଣ୍ଡ ନାହିଁ, ସେମାନଙ୍କୁ ଖେଳିବାର ଆବଶ୍ୟକତା ନାହିଁ because they are star player, ଏଇଥିପାଇଁ କେବଳ?
ନା, ଦେଖନ୍ତୁ, ଯେଉଁ ଜାଗାରେ ସିଲେକ୍ସନର କଥା ଆସୁଛି କିମ୍ବା ପରଫର୍ମାନ୍ସର କଥା ଆସୁଛି, ନ୍ୟାଚୁରାଲି ସେଠି ସିଲେକ୍ଟର ମାନେ ସବୁ ଜିନିଷକୁ ଆନାଲାଇଜ୍ କରିବା ଦରକାର ଏବଂ ସବୁ ପରଫର୍ମାନ୍ସ ସହିତ ସବୁ ପ୍ଲେୟାର ମାନଙ୍କର ବି କେଉଁ ଭଳିଆ ମାନେ ଆଟିଟ୍ୟୁଡ଼ ରହୁଛି, ସେଇଟା ସିନିୟର ପ୍ଲେୟାର ହୁଅନ୍ତୁ କିମ୍ବା ନୂଆ ପ୍ଲେୟାର ହୁଅନ୍ତୁ, ଯାହା ବି ରୁହନ୍ତୁ, ଯେତେବେଳେ ଆକ୍ସନ୍ ନିଆହେଉଛି କିମ୍ବା ଯେତେବେଳେ କିଛି ଗୋଟେ ପଦକ୍ଷେପ ନିଆହେଉଛି, ସେଇଟା ସମସ୍ତଙ୍କ ପାଇଁ ସମାନ ରହିବା ଦରକାର। ତ ଫର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ଖେଳିବେ କିମ୍ବା ପରଫର୍ମାନ୍ସ ହେଉନି, ଏଗେନ୍ ଯାଇକି ତାଙ୍କ ଷ୍ଟେଟ୍ ପାଇଁ ଖେଳିବେ କିମ୍ବା ଏଇ ଯେଉଁ ଜିନିଷ ଗୁଡ଼ା କ୍ରାଇଟେରିଆ ରହୁଛି, ଏଗୁଡ଼ା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। କାହିଁକିନା ଯେତେବେଳେ ପରଫର୍ମାନ୍ସ ରହୁନି, ଆମକୁ ସବୁବେଳେ ଶିଖାଯାଏ ଯେ ବ୍ୟାକ୍ ଟୁ ବେସିକ୍ସ। କାହିଁକିନା ଯେଉଁ ଟାଇପ୍ର କ୍ରିକେଟ୍ ଏବେ ହେଉଛି ଟେଷ୍ଟ ମ୍ୟାଚେସ୍ରେ, ପର୍ଟିକୁଲାରଲି ଯେଉଁ ଭଳିଆ ସର୍ଟସ୍ ଖେଳା ହେଉଛି, ଲାଗୁନି ଯେ ଏଇଠି ଗୋଟେ ଟେଷ୍ଟ ମ୍ୟାଚ୍ ଚାଲିଛି, ରାଦର ଏଇଠି ସେଇ ଫଟାଫଟ କ୍ରିକେଟର ହିଁ ଗୋଟେ ମୁକାବିଲା ଚାଲିଛି। କିନ୍ତୁ ଟେଷ୍ଟ ମ୍ୟାଚ୍ is totally ଆପଣଙ୍କର ଟେମ୍ପରାମେଣ୍ଟ ଆଣ୍ଡ କେମିତି ୱିକେଟ୍ରେ ଆପଣ ଯେଉଁ କୁହନ୍ତି ପୁରା ୱିକେଟ୍ ରହିଯିବୁ, ୱିକେଟ୍ ଦେବୁନି। ତ ଏଇଟା ବାରମ୍ବାର କାହିଁକି କୁହାଯାଏ? କାହିଁକିନା ଆମକୁ ତ ଯେତେବେଳେ ଇନିସିଆଲ ଆମେ ଖେଳୁ, 3 ଡେଜ୍ ମ୍ୟାଚ୍ରେ ଷ୍ଟାର୍ଟ କରୁ, ତାପରେ 4 ଡେଜ୍, ତାପରେ ଟେଷ୍ଟ ମ୍ୟାଚ୍ ଆପଣ ଖେଳିଲା ବେଳେ 5 ଡେଜ୍। ତ ଏଇଟାରେ ପୁରା କନସିଷ୍ଟାନ୍ସି ଦରକାର। ଆଉ ପ୍ଲେୟାର ମାନେ ଯେଉଁ ଆମେ କଥା ହେଉଥିଲେ ଯେ ସିନିୟର ପ୍ଲେୟାର୍ସ ମାନଙ୍କୁ ବୋଲି ଗୋଟେ ପ୍ରଦର୍ଶନର ଏତେ ମୌକା ଦିଆଯାଉଛି ଏବଂ ଗୋଟେ ୟଙ୍ଗଷ୍ଟର ହଉ କିମ୍ବା ଯିଏ ପରଫର୍ମାନ୍ସ କରିକି ମାନେ ଗୋଟେ ତାଙ୍କର ଇଏଟାକୁ ରଖିନାହାନ୍ତି, ଆହୁରି ଟିମ୍ରେ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ କରିନାହାନ୍ତି, ସେମାନଙ୍କ ଉପରେ ବି ଆକ୍ସନ୍ ନିଆଯାଉଛି। ଏଇସବୁ ଜିନିଷରେ ସିଲେକ୍ଟର ମାନେ ବହୁତ ପର୍ଟିକୁଲାର ହେବା ଦରକାର, because cricket ପାଇଁ ଏତେ ପିଲା, ଏତେ ଜଣ ଟ୍ରାଏ କରୁଛନ୍ତି କେମିତି ଇଣ୍ଡିଆ ଟିମ୍ରେ ରହିବେ, ସବୁ ଜାଗାରେ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଜାଗାରେ ଏଇସବୁ ଜିନିଷ ଯେତେବେଳେ ଆଖିକୁ ଆସେ, ଏଇଟା ଅନ୍ୟ ପ୍ଲେୟାର ଯେଉଁମାନେ ଷ୍ଟ୍ରଗଲିଂ, ମାନେ ଯେଉଁମାନେ ଟିମ୍ରେ ଚାନ୍ସ ପାଇବା ପାଇଁ ବହୁତ ପରଫର୍ମାନ୍ସ କରୁଛନ୍ତି, ତାଙ୍କ ପାଇଁ ଏଗୁଡ଼ା ଗୋଟେ ବହୁତ ମାନେ ସେଟବ୍ୟାକ୍।
ଇନଜଷ୍ଟିସ୍ ମଧ୍ୟ କୁହାଯାଇପାରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବିଗ୍ ପ୍ଲେୟାର ସେଇଥିପାଇଁ ନିୟମ ଅଲଗା, ପାର୍ସିଆଲିଟି ହେଉଛି, ସେଇଥିପାଇଁ ଜୁନିୟର ଖେଳାଳିମାନଙ୍କୁ ସ୍ଥାନ ମିଳୁନାହିଁ, କାରଣ ଏମାନେ 12 ବର୍ଷ 15 ବର୍ଷ ହେଲା ରଣଜୀ ଖେଳି ନାହାନ୍ତି, କିନ୍ତୁ ଏମାନେ ଲଗାତାର ଭାବେ ଟେଷ୍ଟ କ୍ରିକେଟ ଖେଳି ଚାଲୁଛନ୍ତି। କିନ୍ତୁ ଯେଉଁମାନେ ପ୍ରଦର୍ଶନ ଦେଉଛନ୍ତି, ଆପଣ ଇଶାନ କିଷାନଙ୍କ କଥା କହିପାରନ୍ତି, ଆପଣ ସାଇ ସୁଦର୍ଶନଙ୍କ କଥା କହିପାରନ୍ତି, ଋତୁରାଜ ଗାୟକୱାଡ଼ଙ୍କ କଥା କହିପାରନ୍ତି, ତାଙ୍କୁ ନିୟମିତ ଚାନ୍ସ ମିଳୁନାହିଁ। ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଲାଗୁଛି ଯେ ପାର୍ସିଆଲିଟି ହେଉଛି କି ଟିମ୍ ସିଲେକ୍ସନକୁ ନେଇ?
ହଁ, ଅଫକୋର୍ସ, ମୋତେ ଲାଗୁଛି କି ଡେଫିନେଟଲି ଗୋଟେ ଯଦି ଲୋକ ଯଦି 10ଟା ଇନିଂସ ଖେଳିକି ବି ସକ୍ସେସଫୁଲ ହଉନି, ତାହେଲେ ନିଶ୍ଚୟ ଗୋଟେ ଚେଞ୍ଜ ହେବା କଥା। ତେଣୁ ସେଇଟା ଯଦି ଆପଣ କିଛି ରିପ୍ଲେସମେଣ୍ଟ କରୁନାହାନ୍ତି, ଏତେ ଆମ ଭାରତରେ ଏତେ ନୂଆ ନୂଆ ପ୍ଲେୟାର ଅଛନ୍ତି, ପର୍ଟିକୁଲାରଲି ରଣଜୀ ଟ୍ରଫିରେ ଡୋମେଷ୍ଟିକ୍ କ୍ରିକେଟର ଦେଖିବେ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ତାଙ୍କୁ ବି ଚାନ୍ସ ମିଳିବା ଉଚିତ, କିନ୍ତୁ ସେଭଳିଆ ଚାନ୍ସ ମିଳୁନି। ସେମାନଙ୍କୁ ଟ୍ରାଏ କରିବା ଉଚିତ। ଯେମିତି ମୁଁ ଆଗରୁ ବି କହୁଥିଲି, ଯଦି 10ଟା ଲୋକ ଟ୍ରାଏ କଲେ ହେଇପାରେ କି ଗୋଟେ କି ଦୁଇଟା ଭଲ ପ୍ଲେୟାର ବି ମିଳିଗଲେ ଆମ ଭାରତ ପାଇଁ ବହୁତ ବଡ଼ ଆସେଟ୍ ହେବ।
ତ ସେଇଟା ସେମାନେ ଟ୍ରାଏଲ୍ କରୁନାହାନ୍ତି। ଆଉ ଏମାନେ ବି ପର୍ଟିକୁଲାରଲି ଯେଉଁ ପ୍ଲେୟାର ଅଛନ୍ତି, କେତେଟା ପ୍ଲେୟାର ଯେଉଁ ହିରୋ ଅଛନ୍ତି, ଷ୍ଟାର ପ୍ଲେୟାର ଅଛନ୍ତି, ସେମାନଙ୍କୁ ପୁରା ଟୋଟାଲି ଆପଣ ଯଦି ଦେଖିବେ, କେତେ ବର୍ଷ ହେଲାଣି ସେମାନେ ଆଉ ଡୋମେଷ୍ଟିକ୍ କ୍ରିକେଟ ଖେଳୁନାହାନ୍ତି। ତେଣୁ ସେଇଟା ଗୋଟେ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଅଛି। ଇଭେନ୍ ସଚିନକୁ ବି ଯଦି ଦେଖିବେ, 40 ଇୟର୍ସରେ ବି ସେ ଡୋମେଷ୍ଟିକ୍ କ୍ରିକେଟ ରଣଜୀ ଟ୍ରଫି ଖେଳୁଥିଲେ, ଏମାନେ ବିଲକୁଲ ଖେଳୁନାହାନ୍ତି। ଇନଫ୍ୟାକ୍ଟ ଯଦି ଆପଣ ସିରିୟସଲି ୟାକୁ ପୁରା ଭ୍ୟୁ କରିବେ, ପ୍ରାୟ ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି, ଟିକେ ସିନିୟର ପ୍ଲେୟାର ଅଛନ୍ତି, ସେ ଟୋଟାଲି ବେଷ୍ଟ ଅଛି ଆଇପିଏଲ୍ ଉପରେ। ସେ ଆଇପିଏଲ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ତା ମାନେ ନ୍ୟାସନାଲ ଟିମ୍, ଭାରତ ଟିମ୍ ପାଇଁ କମ୍ ଗୁରୁତ୍ୱ ଦେଉଛନ୍ତି। ତ ଏଇଗୁଡ଼ା କେତେଟା ଇସ୍ୟୁ ଅଛି। ମୋତେ ଲାଗୁଛି ଯିଏ ବି ଅଛନ୍ତି, ସେ ଆପଣଙ୍କ ଯେଉଁ କମିଟିରେ ଅଛନ୍ତି, ସିଷ୍ଟମରେ ଅଛନ୍ତି, ଏଇଟା ଗୋଟେ ସିରିୟସଲି ତଦନ୍ତ କରିବା କଥା। ଇନଫ୍ୟାକ୍ଟ ଗୋଟେ ସିରିୟସଲି ଗୋଟେ ଆକ୍ସନ ବି ନେବା ଉଚିତ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଟେଷ୍ଟରେ ଦ୍ରୁତ ଗତିରେ ଖେଳି ଆଇପିଏଲ୍ରେ ଅଧିକ ଟଙ୍କାରେ ବିକ୍ରି ହେବା ପାଇଁ ଏଇଭଳି ଲକ୍ଷ୍ୟ ରହୁଛି କି ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି? କାରଣ ଯେହେତୁ ଏବେ ଆଇପିଏଲ୍ ଅକ୍ସନ୍ ମଧ୍ୟ ଅଛି, ବିଗ୍ ଅକ୍ସନ୍।
ନାଇଁ, ଖାଲି ଆଇପିଏଲ୍ କାହିଁକି, ଆପଣଙ୍କର ଯେଉଁ ବି ଫର୍ମାଟ୍ ଅଫ୍ କ୍ରିକେଟ୍, ଏବେ ସବୁ ଫଟାଫଟ କ୍ରିକେଟ୍ ହେଇଯାଇଛି ଏବଂ ବଡି ଲାଙ୍ଗୁଏଜ ପ୍ଲେୟାରମାନଙ୍କର ଶିଖିବା ଦିନରୁ ବି ସମସ୍ତଙ୍କ ନଜରରେ ବିରାଟ କୋହଲି କିମ୍ବା ରୋହିତ ଶର୍ମା କିମ୍ବା ଯେଉଁମାନେ ହାର୍ଡ଼ ହିଟର ଏବଂ ବହୁତ କ୍ୱିକ୍ ରନ୍ସ କରୁଛନ୍ତି, ସେଇଭଳିଆ ସେମାନଙ୍କୁ ଖେଳିବାକୁ ଇଚ୍ଛା ହେଉଛି। ସେ ଯେଉଁ ମନୋଭାବଟା, ସେଇଟା ମୂଳରୁ ଗୋଟେ ରହିବା ଦରକାର। ସେଇଥିଲାଗି ଆମକୁ ଜୁନିୟର ଲେଭେଲରୁ ଜଣାଯାଏ ଯେ ଡେଜ୍ ମ୍ୟାଚ୍ରେ କେମିତି ତୁମର କନସିଷ୍ଟାନ୍ସି ଲେଭେଲକୁ ହାଇ କରିବ, ଟେମ୍ପରାମେଣ୍ଟ ବଢ଼େଇବ। ଆଉ ଏଇ ଯେଉଁ ଆପଣ ଆଇପିଏଲ୍ରେ ଖେଳିବା ପାଇଁ ଜଲ୍ଦି ରନ୍ କରିବେ କିମ୍ବା ବଡ଼ ସ୍କୋର କରିବେ, କିନ୍ତୁ ଏଇ ଜାଗାରେ ଫ୍ଲପ୍ ହେଇଯାଉଛି ଏବଂ ଭାରତୀୟ ଦଳର ପ୍ରଦର୍ଶନ ବହୁତ ଖରାପ ହେଇଯାଇଛି। ତ ମୋର ଏତିକି ମାନେ ଆନାଲାଇଜ୍ ଯେତିକି କରିଛି ଯେ ଟେଷ୍ଟ ମ୍ୟାଚ୍ ମାନେ ଆମକୁ ସେଇଠି ପୁରା ମୋର ମେଟାଲ, ମୋର ଟ୍ୟାଲେଣ୍ଟ ଦେଖିବାକୁ ପଡ଼ିବ ଯେ ମୁଁ କେମିତି ଟିମ୍କୁ ସୋଲ୍ଡର କରୁଛି। ଗୋଟେ ମ୍ୟାଚିଓର୍ଡ ପ୍ଲେୟାର ହେବାକୁ ହେଲେ, ଗୋଟେ ଭଲ ପ୍ଲେୟାର ହେବାକୁ ହେଲେ, ସବୁ 11 ଜଣଠୁ ଅଲଗା ହେବାକୁ ହେଲେ ସିଙ୍ଗଲ ହ୍ୟାଣ୍ଡେଡ୍ କେମିତି ମୁଁ ଟିମ୍କୁ କନସିଷ୍ଟାନ୍ସି ମେଣ୍ଟେନ୍ କରିବି ଏବଂ କମିଟେଡ୍ ହେଇକି ୱିକେଟ୍ରେ ରହିବି, ସେଇଟା ହିଁ ଟେଷ୍ଟ ମ୍ୟାଚ୍ର ପରିଚୟ। ଏବଂ ଯେଉଁ ପ୍ଲେୟାର ଆପଣ ତିନିଟା ଯାକ ଫର୍ମାଟ୍ରେ ସେଟ୍ ହେଇପାରୁଛି କିମ୍ବା ଆଇପିଏଲ୍ ବୋଲି ଖାଲି ନୁହଁ, ଟେଷ୍ଟ ମ୍ୟାଚ୍ରେ ବି ପୁରା କନସିଷ୍ଟାନ୍ସି ଦେଖାଉଛି, ବଲ୍କୁ କେମିତି ଛାଡ଼ି ପାରୁଛି ଏବଂ ରାଶ୍ ସଟ୍ ଖେଳୁନି, ସେଇ ଜିନିଷ ଗୁଡ଼ା ବହୁତ କାଉଣ୍ଟ କରୁଛି ବହୁତ ବଡ଼ ପ୍ଲେୟାରମାନଙ୍କର। ସେଇଥିରେ ଟେମ୍ପରାମେଣ୍ଟ ନିଶ୍ଚିତ ଭାବେ, ପେସେନ୍ସ, ଧୈର୍ଯ୍ୟର ସହ କେମିତି ୱିକେଟ୍ ରହିବ, ଏଇଟା ଦରକାର। ଏବଂ ଫଟାଫଟ କ୍ରିକେଟରେ ଯଦି ପ୍ରଭାବିତ ହେଇକି ନିଜ କ୍ରିକେଟ ଖରାପ କରୁଛନ୍ତି, ତାହେଲେ ସେଇଟା ତାଙ୍କ କ୍ୟାରିୟର ଉପରେ ବି ଆଞ୍ଚ ଆସିବାର ଚାନ୍ସ ଅଛି।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣ ନିଜେ ଜଣେ କୋଚ୍ ଏବଂ ଭାରତର ଯେଉଁ ଲଜ୍ଜାଜନକ ପରାଜୟ ହୋଇଛି, କୋଚ୍ଙ୍କ ଭୂମିକା କ'ଣ? କାରଣ ଗୌତମ ଗମ୍ଭୀର ବର୍ତ୍ତମାନ ପ୍ରଶ୍ନର କାଠଗଡ଼ାରେ। ଶ୍ରୀଲଙ୍କାରେ ସିରିଜ୍ ହାରିଲେ, ଭାରତରେ ସିରିଜ୍ ହାରିଲେ, ଇଂଲଣ୍ଡ ବିପକ୍ଷ ସିରିଜ୍ କଥା ଆପଣ ମନେ ପକାନ୍ତୁ, ପ୍ରଥମ ମ୍ୟାଚ୍ ଇଣ୍ଡିଆ ହାରିଥିଲା, ତା ପରବର୍ତ୍ତୀ ସମୟରେ କମ୍ବ୍ୟାକ୍ କଲା। ବାଂଲାଦେଶ ଠାରୁ ମଧ୍ୟ ହାରିବା ହାରିବା ସ୍ଥିତିରେ ଭାରତ ଜିତିକି ଆସିଥିଲା। ତ ଗୌତମ ଗମ୍ଭୀରଙ୍କ ପ୍ରଦର୍ଶନ ଆଜ୍ ଏ କୋଚ୍ ଆପଣ କେମିତି ତାକୁ ଆନାଲାଇଜ୍ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଗୌତମ ଗମ୍ଭୀର କେବେ ବି ତାଙ୍କ କ୍ୟାରିୟରରେ କୋଚିଂ କରିନାହାନ୍ତି। ସିଧା ଜଣେ, ନୋ ଡାଉଟ୍ ଜଣେ ବଡ଼ ପ୍ଲେୟାର ଥିଲେ, କିନ୍ତୁ କୋଚ୍ ହେବାର ମାନସିକତା ତାଙ୍କ ନିକଟରେ ସେ ସବୁବେଳେ ଆଇପିଏଲ୍ ଯେତେବେଳେ ହେଇଛନ୍ତି, ତାଙ୍କର ବାକବିତଣ୍ଡା ହେଇଛି, ମଝିରେ ବିରାଟ କୋହଲି ତାଙ୍କ ନେଇକି ଇସ୍ୟୁ ହେଇଥିଲା। ସେ ମେଣ୍ଟର ଅଛନ୍ତି, କୋଚ୍ କେବେ କୋଚିଂ କରିନାହାନ୍ତି। ଷ୍ଟ୍ରେଟ୍ we ଆସିଲେ, ଇଣ୍ଡିଆ ଟିମ୍ର କୋଚ୍ ହେଲେ ସିଏ। ତେଣୁ ତାଙ୍କ କୋଚିଂ ଶୈଳୀ, ସେ ଯେଉଁଭଳି ସେ ଆଗ୍ରେସିଭ୍ ଫର୍ମାଟ୍ରେ ଅଛନ୍ତି, ବଟ୍ ଟେଷ୍ଟ କ୍ରିକେଟ୍ ଗୋଟେ ଟୋଟାଲ୍ ଡିଫରେଣ୍ଟ ଫର୍ମାଟ୍ର ଗେମ୍। ଟେଷ୍ଟ କ୍ରିକେଟ୍ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ କରାଯିବାର ଆବଶ୍ୟକତା ରହିଛି, ଯେମିତିକି ସିରିଜ୍ ସିରିଜ୍ ମଧ୍ୟରେ ଆଦୌ ବ୍ୟବଧାନ ରହୁନି। ଖେଳାଳିମାନେ ସିଧା ମାନେ ମେଣ୍ଟାଲି ମଧ୍ୟ ଟାୟାର୍ଡ଼ ରହୁଛନ୍ତି, ଫିଜିକାଲି ଇଏ ରହୁଛନ୍ତି। ତେଣୁ ମୋ କହିବା କଥା, ବିସିସିଆଇ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ ଟୁ ମଚ୍ ଅଫ୍ ଆଇପିଏଲ୍, ଆଜି ଯଦି ଗୋଟେ ନୂଆ ଯୁବ ଖେଳାଳିକୁ ପଚାରୁଛନ୍ତି ତୋର ଲକ୍ଷ୍ୟ କ'ଣ, ସେ କହୁଛନ୍ତି ମୋତେ ଆଇପିଏଲ୍ ଖେଳିବା ମୋ ଲକ୍ଷ୍ୟ। ଭାରତୀୟ ଦଳ ପାଇଁ ରିପ୍ରେଜେଣ୍ଟ କରିବାର ଯେଉଁ ମାନସିକତା ଆସ୍ତେ ଆସ୍ତେ ଦୂରେଇ ଯାଉଛି, ଆଇପିଏଲ୍ ଉପରେ କେନ୍ଦ୍ରୀଭୂତ ହେଉଛି। ତେଣୁ ଏଇଟାକୁ ଟିକେ ମୋତେ ଆଇପିଏଲ୍ ଆଉ ଟେଷ୍ଟ କ୍ରିକେଟ୍ ମଧ୍ୟରେ ବାଲାନ୍ସ କରାଯିବାର ଆବଶ୍ୟକତା ରହିଛି। ଟେଷ୍ଟ କ୍ରିକେଟରଙ୍କୁ ଟିକେ ଅଧିକା ପ୍ରାଧାନ୍ୟ ଦେବା ଦରକାର, ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ କୌଶଳ ଆପଣେଇବାର ଅଛି। ଆଉ ପ୍ରାୟ ଯେଉଁମାନେ ଷ୍ଟାର କ୍ରିକେଟର, ଯେଉଁମାନେ କଣ୍ଟ୍ରି ପାଇଁ ଖେଳୁଛନ୍ତି, ତାଙ୍କୁ ତାଙ୍କ ରାଜ୍ୟ ଦଳ ପାଇଁ ଖେଳିବା ରଣଜୀ ଟ୍ରଫିରେ ବାଧ୍ୟତାମୂଳକ କରାଯିବାର ଆବଶ୍ୟକତା ରହିଛି।
ଓକେ, ତ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା, ଆଲୋଚନା କରିବା ଯେ ଚୂଡ଼ାନ୍ତ ଏକାଦଶର ଚୟନ କରିବା ପାଇଁ କ୍ୟାପ୍ଟେନ୍ ଏବଂ କୋଚ୍ଙ୍କ ଭିତରେ କୁହାଯାଉଛି ପଡ଼ୁନାହିଁ, ଏଥିରେ ବି ଫାଟ ମଧ୍ୟ ସୃଷ୍ଟି ହୋଇଛି, ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଆସୁଛି।